ଛୋଟିଆ ଗାଁଟିଏ ପଲାସମାଲ। ବୋଡେନ ବ୍ଲକ ଅଧୀନରେ ଥିବା ଏହି ଗାଁ ପୋଖରୀରୁ ଉତ୍ପାଦନ ହେଉଛି ମୁକ୍ତା। ବିଶ୍ୱାସ ହେଉନି? ଦେଖୁନାହାନ୍ତି, ଜାଲରେ ଲାଗିଛି ଶାମୁକା ଆଉ ଶାମୁକାରେ ରହିଛି ମୁକ୍ତା। ଶାମୁକା ସଫା କଲେ ସେଥିରୁ ବାହାରିବ ମୁକ୍ତା। ନୂଆପଡ଼ା ଜିଲ୍ଲାର ଜଳବାୟୁରେ ବି ମୁକ୍ତା ଚାଷ କରି ଦୁଇ ପଇସା ରୋଜଗାର କରିହେବ। ଏହାକୁ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ଲକ୍ଷ୍ମଣ ନାୟକ ଏବଂ ଉଚ୍ଚଶିକ୍ଷିତ ଅଭିଜିତ ମହାନ୍ତି।
ମୁଁ ଆଗରୁ ମାଛ ଚାଷ କରୁଥିଲି। ମାଛ ଚାଷରେ ଏତେ ପ୍ରଫିଟ୍ ନାଇଁ ହଉଥି। ସେଥିଲାଗି ମହାନ୍ତି ଆଜ୍ଞା ପାଇଲା ପରେ ମୁକ୍ତା ଚାଷ କରୁଅଛେ। ଇନ ଇନଭେଷ୍ଟ ଲାଖେ ହେଇଛେ ଆଉ ତାର ମାର୍କେଟଟା ଭଲ ଅଛେ।
ଚାଷ କାମ କରି କରି ଏଇଟା ମାଛ ମୁଚା ଛାଡ଼ୁଥିଲେ, ମାଛରେ ଟିକେ ଏଇଟା ହେଲା, ସେଥିଲାଗି ମୁକ୍ତା ଚାଷ କରିବା ପାଇଁ ସେ କହିଲେ।
ଲକଡାଉନରେ ନୂଆ କିଛି ରୋଜଗାର ପାଇଁ ଚିନ୍ତା କରୁଥିବା ଏହି ଦୁଇ ଜଣ ଏକାଠି ହୋଇଥିଲେ। କଲିକତାରୁ ଶାମୁକା ଆଣିଥିଲେ, ଆଉ କିଛି ଶାମୁକା ଆଖପାଖ ଜଳଭଣ୍ଡାରରୁ ସଂଗ୍ରହ କରିଥିଲେ। ଏବେ ଲକ୍ଷ୍ମଣଙ୍କ ପୋଖରୀରେ 4000 ଶାମୁକା ମୁକ୍ତା ଚାଷ ହେଉଛି। ଏଥିପାଇଁ ଖର୍ଚ୍ଚ ହୋଇଛି 2 ଲକ୍ଷ ଟଙ୍କା। 9 ମାସ ମଧ୍ୟରେ ଖର୍ଚ୍ଚର 3 ଗୁଣା ମିଳିଯିବ ବୋଲି ଦୁଇ ଚାଷୀ ଆଶା ରଖିଛନ୍ତି।
ମୁଇଁ ଆକ୍ଚୁଆଲି ପର୍ଲ ଫାର୍ମିଂକେ ମାନେ ପ୍ରମୋଟ୍ କରୁଛେଁ ଆଉ ପର୍ଲ ଫାର୍ମ ମୁଇଁ ନିଜେ ବି କରିଛେଁ। ଇନିସିଆଲି ଯେତେବେଳେ କରୋନା ହେଲା, କରୋନା ଟାଇମ୍ରେ ବହୁତ ଲୋକମାନେ ବେରୋଜଗାର ହେଇଗଲେ। ସେ ଟାଇମ୍ରେ ମୋର PhD first year ଥିଲା। ମୁଇଁ ଦେଖିଲି ଯେ ଇଜିଏଷ୍ଟ ୱେରେ କେନ୍ତା କିଛି ଗୋଟେ ଇନକମ୍ କରାଯାଇ ପାରବା। ସେଥିର୍ଲାଗି ମୁଇଁ ପର୍ଲ ଫାର୍ମିଂକେ ଚୁଜ୍ କଲି। ମୁଇଁ ସିଫାରେ ଟ୍ରେନିଂ ନେଲି ଯାଇକରି। ତାପରେ ମୁଇଁ ପର୍ଲ ଫାର୍ଷ୍ଟ ଶାମୁକା କଲେକ୍ସନ୍ କଲି। ଶାମୁକା କଲେକ୍ସନ୍ କରିକିନା ମୁଇଁ ଲୋକାଲି, ମୋର ଯେହେତୁ କିଛି ପୋଖରୀ ନାଇଁ ଥାଇ, ମୁଇଁ କୋଲାବୋରେଟ୍ କଲି ଲକ୍ଷ୍ମଣ ନାୟକଙ୍କର ସାଙ୍ଗେ। ତାଙ୍କର ବନ୍ଧରେ ମୁଇଁ ଯାଇକରି ପ୍ରଥମେ 2000 ଟା ପିସ୍ ମୁଇଁ ପକାଲି। ଇନିସିଆଲି ମୁଇଁ ଆଣିଥିଲି କୋଲକାତାରୁ। କୋଲକାତାରୁ ଯେହେତୁ ଏଇଟା ଇମ୍ପୋର୍ଟେଡ୍ ଶାମୁକା ହେଇଗଲା, ତ ମୋର ପ୍ରଥମେ ମୋର୍ଟାଲିଟି ବି ବହୁତ ରହିଲା। କିନ୍ତୁ ମୁଇଁ ତାପରେ ଦେଖିଲି ଯେ ଯେନ୍ ଲୋକାଲ ଶାମୁକା ମନକେ ଆମେ ନେଇକରି କିଛି ଯଦି ବନାମା, ପର୍ଲ ବନାମା, ଦେନ୍ ମୋର୍ଟାଲିଟି ବହୁତ କମ୍ ରହୁଛେ।
ଏବେ କିଛି କିଛି ଶାମୁକାରୁ ମୁକ୍ତା ବାହାରି ଗଲାଣି। ମୁକ୍ତାର ବଜାର ବ୍ୟବସ୍ଥା ଠିକ୍ ଥିବାରୁ ଖର୍ଚ୍ଚାନ୍ତ ହେବେ ନାହିଁ ବୋଲି ଆଶା ରଖିଛନ୍ତି ଚାଷୀ। ସେପଟେ ଜିଲ୍ଲା ପ୍ରଶାସନ ସହଯୋଗ କରୁଥିବାରୁ ଅନ୍ୟମାନେ ଏଥିପ୍ରତି ପ୍ରେରଣା ପାଇବେ ନିଶ୍ଚୟ।
ପ୍ରଥମ କରି କରି ଆମର ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ପର୍ଲ ଫାର୍ମିଂ ହେଉଛି, ଅଭିଜିତ ମହାନ୍ତି ଏବଂ ଲକ୍ଷ୍ମଣ ନାୟକ ଦୁଇ ଜଣ ମିଶିକରି ଯେଉଁଟା କୋଲାବୋରେସନ୍ କରିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏବେ ଏଇ ସମୟରେ ବହୁତ ଶିକ୍ଷିତ ଯୁବକମାନେ ଅଛନ୍ତି, ବେକାରୀ ଅଛନ୍ତି ଏବଂ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ବି ଯେଉଁ ଚାଷ କରୁଛନ୍ତି ବେଶୀ ପ୍ରଫିଟ୍ ପାଉନାହାନ୍ତି। ତେଣୁ ଆଜିର ନୂଆ ଜମାନାରେ ଯେତେବେଳେ ପର୍ଲ ଫାର୍ମିଂର ଗୋଟେ କଲଚର ଡେଭଲପ୍ କରି କରି ଯାଉଛି, କମ୍ ସମୟ ଭିତରେ ଅଳ୍ପ ପଇସା ଖର୍ଚ୍ଚ କରି ଏବଂ ଡୁଆଲ ପର୍ପଜରେ, ସପୋଜ ମାଛ ଯେଉଁମାନେ ଚାଷ କରୁଛନ୍ତି, ସେଠିରେ ପୁଣି ଶାମୁକା ଚାଷ କରିଦେଇକି ପର୍ଲ ଯଦି ତା ଭିତରେ ଉତ୍ପାଦନ କରାଯାଇପାରନ୍ତା, ଡବଲ ପ୍ରଫିଟ୍ ହୁଅନ୍ତା।
ଚାଷୀମାନେ ବିଭିନ୍ନ ଚାଷ ପଦ୍ଧତି, ବିଭିନ୍ନ ଯେମିତି ଆମେ କହୁଛୁ ଉଦ୍ୟୋଗୀ ହେବା ଉଚିତ। ଗୋଟିଏ ଖାଲି କେବଳ କୃଷି ମାନେ କ୍ଷେତ୍ର ଚାଷ ନ କରିକିରି ଉଦ୍ୟାନ ଭିତ୍ତିକ ଚାଷ, ଫଳ ଚାଷ ଏବଂ ମାଛ ଚାଷ, ତାପରେ ଗୋପାଳନ ଏବଂ ଯେମିତି ମୁକ୍ତା ଚାଷ କଥା କହିଲେ, ଇଏ ଗୋଟେ ବହୁତ ଆଧୁନିକ ଚାଷ। ଆମ ଜିଲ୍ଲାରେ ବି ଗୋଟାଏ ଦୁଇଟା ଜାଗାରେ ଆରମ୍ଭ ହେଇଛି। ଆଉ ଆମେ ତା ଉପରେ ବର୍ତ୍ତମାନ ଆମେ କେମିତି ବହୁତ ଏରିଆ ବଢ଼େଇବୁ ସେ ପାଇଁ ଚର୍ଚ୍ଚା କରୁଛୁ। ଆତ୍ମା ମାଧ୍ୟମରେ ଆମେ ଡେମନଷ୍ଟ୍ରେସନ୍ ଦେଇକରି ୟାକୁ କରିବୁ। ଆଉ ଯେଉଁମାନେ ଚାହିଁବେ ବଡ଼ ଉଦ୍ୟମୀ ହେବା ପାଇଁ, ତାଙ୍କୁ ମଧ୍ୟ ଆମେ ଯୋଜନା କେମିତି ପାଇପାରିବେ, ସରକାରଙ୍କର ଯାହା ଯୋଜନା ଅଛି ପାଇପାରିବେ, ତାକୁ ମଧ୍ୟ ଆମେ ସହଯୋଗ କରିବୁ। ଆଉ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ଏ ମୁକ୍ତା ଚାଷ ମଧ୍ୟ ବହୁତ କିଛି ସୁନାମ ଅର୍ଜନ କରିବ।
ବଡ଼ କଥା ହେଉଛି, ୟୁଟ୍ୟୁବରୁ ଶିଖି ଏହି ଚାଷ ପାଇଁ ଦୁହେଁ ମନ ବଳାଇ ଆଗକୁ ପାଦ ବଢ଼ାଇଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।